ମିସ୍ତ୍ରୀ ବାବୁ, ଆମର କୁହ, ଆ ମୂର୍ତ୍ତି ଭିତରେ କ'ଣ ଭଲ ସିନ୍ଟା ଅଛି? ମାନେ ଏଇ ଯେଉଁ ତିନି ଜଣ ଯାକ, ଅସୁର, କାର୍ତ୍ତିକ ଆଉ ନୀଳେନ୍ଦ୍ର ଅଛନ୍ତି ଆମର, ତା ଦେହରେ ଭଲ ସିନ୍ ଗୋଟେ ଅଛି, ତାକୁ ମୋତେ ବୁଝେଇକି କୁହ, ସେଥିରେ କ'ଣ ସିନ୍ଟା ଅଛି?
ଆର କ'ଣ ଜିନିଷଟା ତୁ ବୁଝିବାକୁ ଚାହୁଁଛୁ ଆଉ କୋଉଟା ବୁଝିପାରୁନୁ, ମତେ ସେଇଟା କହ।
ଆରେ ଯୋଉ ଏଇ ତିନି ଜଣ ଯାକ କ'ଣ ପାଇଁ କାନ୍ଧରେ ହାତ ପକା ପକେଇ ହେଇକି ଯାଉଛନ୍ତି?
ହାତରେ ପକା ପକେଇଛନ୍ତି, କାନ୍ଧରେ ହାତ ପକେଇ, ତୁ ଏଇଟା ବି ବୁଝିପାରୁନୁ?
ନା।
ହାତ ପାଇଛ ଦେଖ, ମୁଁ ତତେ ଆମ ଭାଷାରେ ବୁଝଉଛି। ହେଲା ତ, ଏଇଟା ସିନ୍ ହଉଛି ଗୋଟେ ପାହାଡ଼। ତ ଇଏ ହଉଛି ଗୋଟେ ଅଜଗର ସାପ।
ସାପ।
ତ ଇଏ ହଉଛି ମୟୂର।
ମୟୂର।
ବୁଝିପାରୁଛୁ?
ହଁ।
ହେଲା ତ, ଏ ଜିନିଷ ଚିହ୍ନି ପାରୁଛୁ ତ?
ହୁଁ।
ଠିକ ଅଛି। ତ କାର୍ତ୍ତିକେଶ୍ୱରର ନୀଳେନ୍ଦ୍ରର ଯାଇଥିଲା ଆମ ସରଡ଼ିଆ ପାହାଡ଼କୁ ବୁଲିବାକୁ। ତ ଯଦି ବୁଲିବାକୁ ଯାଇଥିଲେ, ତ ଇଏ ଯୋଉ ଜନ୍ତୁପତି, ଇଏ ହଉଛି ରାକ୍ଷସ, ମାନେ କଳିଯୁଗର ଯୋଉ ରାକ୍ଷସ ମାନେ ବର୍ତ୍ତମାନ ସବୁ ବାହାରିଛନ୍ତି। ତ ଇଏ ତା ସାପ ନେଇକି ଯାଇଥିଲା ବୁଲିବାକୁ। ହେଲା, ଯଦି ଯାଇଥିଲା ତ ନୀଳନ୍ଦିଟା ହଉଛି ସମସ୍ତଙ୍କଠୁ ସୁନ୍ଦର ହିରୋଇନ। ତ କାର୍ତ୍ତିକେଶ୍ୱରର ସ୍ତ୍ରୀ ସିଏ। ତ ସିଏ ତାକୁ, ସିଏ ତାଙ୍କର ବୁଲୁଥିଲେ ମୟୂର ଦିହରେ, ଇଏ ଜନ୍ତୁ ପଳେଇଥିଲେ ସିଆଡ଼େ। ତ ଦେଖିଥିଲା ଯେମିତି ହିରୋଇନଟା ଇଏ କୁଆଡ଼େ ଆସ, ଆମ ଆଡ଼େ ଯିବ, ଏତିକି ଠାର ମାରିଦେଇଛି। ତ କାର୍ତ୍ତିକେଶ୍ୱର ତ ହିରୋ, ସିଏ ଆଉ ଛାଡ଼ିବ କ'ଣ? କହିଲା ରହରେ ପେଲେଇ ପୁଅ, ଧରିଛି ତା କାନ୍ଧକୁ। ଇଏ କହୁଛି ଆଗ ପ୍ରିୟ, ପକେଇ ଦେଇଛି ହାତ। ତ ଏଇଟା ହେଲା ସିନ୍। ଏଥିରେ ଆଉ ତୋର କୋଉଠି ବୁଝିବାର ଅବୁଝା।